ଉତ୍ସବ। ହେଲେ ନୂଆ ସରକାରର କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ବସିଛନ୍ତି ପୁରା ଓଡ଼ିଶାବାସୀ। ତେବେ ଆଜି ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ବିଜେପିର ବିଧାୟକ ଦଳ ବୈଠକ। ଏଥିପାଇଁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସୁଛନ୍ତି। ରାଜନାଥ ଓ ଭୂପେନ୍ଦ୍ର ନବନିର୍ବାଚିତ 78 ବିଧାୟକଙ୍କ ସହିତ ଆଲୋଚନା କରିବେ। ବୈଠକର ସହମତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ତେବେ ରେସ୍ରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କେଭି ସିଂଦେବ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୁଇ ନେତା ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିଛନ୍ତି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିକି 2000 ନିର୍ବାଚନରେ ବହୁମତରେ ଓଡ଼ିଶାରେ ସରକାର ସ୍ଥାପନ କଲେ ଏବଂ ମୋଦିଜୀ ଯେଉଁ କଥା ଆସିକରି ନିର୍ବାଚନ ପ୍ରଚାର ସମୟରେ କହିକି ଯାଇଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ଆସ୍ଥା ବିଶ୍ୱାସ ପ୍ରକଟ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବ ଏବଂ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଜଣେ ପୁଅ, ଓଡ଼ିଶାର ଭାଷା ସଂସ୍କୃତି ପ୍ରତି ଜ୍ଞାନ ଥିବ, ଓଡ଼ିଶାର ବିକାଶର ତାର ଭିଜନ ଲକ୍ଷ୍ୟ ଥିବ, ଏଭଳି ଜଣେ ସୁପୁତ୍ର, ଓଡ଼ିଶାର ମାଟିରେ ଜନ୍ମ ହୋଇଥିବା ସୁପୁତ୍ର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ଏବଂ ଆମେ ଆଶା କରୁଛୁ, ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଅଛି, କେନ୍ଦ୍ର ନେତୃତ୍ୱ ଆସିକି ପହଞ୍ଚିବେ। ଭାରତୀୟ ଜନତା ପାର୍ଟି ସେଭଳି ଜଣେ ବ୍ୟକ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ତାର ଚୟନ ପ୍ରକ୍ରିୟା ଜାରି କରିବ। ଏବଂ ଆଗାମୀ ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଯେଉଁଭଳି ତଳିତଳାନ୍ତ ଓଡ଼ିଶାକୁ କଲା, ଆମେ ଗୋଟେ ଭିଜନ ରଖିଛୁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଆମେ ପରିଣତ କରିବୁ। ଏବଂ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଇଥିଲା, ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ସରକାର ସମୟରେ ତାର ପୂରଣ କରିବ।
ଆସନ୍ତା 12 ତାରିଖରେ ଆମର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ତା ପାଇଁ ନିଶ୍ଚୟ କେନ୍ଦ୍ର ତରଫରୁ ଯେଉଁ ଅବଜର୍ଭର ରଖିଛନ୍ତି ଭୂପେନ୍ଦ୍ର ସିଂ ଯାଦବଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ବାକି ଏ ଯେଉଁ ନେତାମାନେ ରାଜନାଥ ସିଂ, ଏମାନେ ଆସୁଛନ୍ତି। ନିଶ୍ଚୟ ସେମାନେ ଆସିବେ। ଓଡ଼ିଶାରେ ଯେଉଁ ସରକାର ହେବ, ନେତା ଚୟନ ହେବ ଏବଂ ନିଶ୍ଚୟ ଆଶା କରୁଛୁ ଠିକ୍ ଭାବରେ ସେମାନଙ୍କର ତତ୍ତ୍ୱାବଧାନରେ ଗୋଟେ ଠିକ୍ ନେତା ଚୟନ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଓ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଓଡ଼ିଶାରକୁ ଗୋଟେ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ଭାବରେ ଗଠନ କରିବା ପାଇଁ ଯେଉଁ ଆହ୍ୱାନ କରିଛି, ନିଶ୍ଚୟ ଆକୁ ସାକାର କରିବ।
प्रधानमंत्री जी जब यहाँ पे उड़ीसा आए थे, उस समय उड़ीसा वासियों से कहा था कि मैं आपसे आशीर्वाद लेने के लिए आया हूँ कि आने वाले समय में उड़िया जानने वाला उड़ीसा का बेटा या बेटी यहाँ के मुख्यमंत्री होंगे और मैं आपसे आशीर्वाद लेकर जा रहा हूँ, शपथ ग्रहण के लिए आपको निवेदन करने के लिए आया हूँ। तो आप देखिए, शपथ ग्रहण का अवसर आ गया और माननीय प्रधानमंत्री नरेंद्र मोदी जी ने जो भी कहा है वो अक्षरशः उसमें करें।
4 बजे के आसपास हो जाएगा, पता चल जाएगा।
बिल्कुल, 4 बजे विधायक दल की बैठक है, उस पर चीजें करें।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏବେ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ଏବଂ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଲାଣି। ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଅପେକ୍ଷା ରହିଛି କି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ମିଟିଂ ହେବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚିତ୍ର କ'ଣ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଉଦିତ, ଯଦି ବିଜେପି କାର୍ଯ୍ୟାଳୟ କଥା କହିବା, ଏକ ପ୍ରକାର ଶିବିର ବର୍ତ୍ତମାନ ବେଶ ଉତ୍ସାହିତ ଅଛି। ମୋ ସହିତ ବୀରମହାରାଜପୁର ଯେଉଁ ରହିଛନ୍ତି ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ଟିକେ ଦୃଶ୍ୟ ଦେଖାଇଦେବା କିଭଳି ଭାବରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସାରା ରାଜ୍ୟରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ସୁଅ ଛୁଟୁଛି। କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପାଇଁ ଯାଉଛି। ପୁରାପୁରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ ଏକାକାର ହେଇଯାଇଛି, ମାନେ ଭଗୁଆ ରଙ୍ଗରେ ପୁରା ରଙ୍ଗାୟିତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି, ସାଂସଦମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସୁଛନ୍ତି। ଆମେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ବୀରମହାରାଜପୁରରୁ ପ୍ରଥମ କରି ବିଧାୟକ ଭାବରେ ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଶୁଭେଚ୍ଛା। ରାଜ୍ୟ କାର୍ଯ୍ୟାଳୟର ମାହୋଲ, ପୂର୍ବରୁ ଆପଣ ଏ ମାହୋଲ ଦେଖିଥିଲେ, ଆଜିର ମାହୋଲ ଦେଖିଲେ କେମିତି ଅନୁଭବ ହେଉଛି? ଆପଣ ସରକାର କରିବା ପାଇଁ ଯାଉଛନ୍ତି।
ସମସ୍ତଙ୍କୁ ନମସ୍କାର। ନିଶ୍ଚୟ ଆଜି ଗୋଟେ ଖୁସିର ସମୟ ଆସିଛି ଯେ ଦୀର୍ଘ ଦିନରୁ, ଦୀର୍ଘ 25 ବର୍ଷ ହେଲା ଓଡ଼ିଶାବାସୀ ହତାଶ ହେଇକରି ଥିଲେ। ଓଡ଼ିଶାବାସୀ ଚାହୁଁଥିଲେ ବିକାଶ ହଉ, ଓଡ଼ିଶାବାସୀ ଚାହୁଁଥିଲେ ତାଙ୍କୁ ପାନୀୟ ଜଳ ମିଳୁ, ଓଡ଼ିଶାବାସୀ ଚାହୁଁଥିଲେ ତାଙ୍କ ସ୍କୁଲରେ ଶିକ୍ଷକ ରୁହନ୍ତୁ, ହସ୍ପିଟାଲରେ ଡାକ୍ତର ରୁହନ୍ତୁ, ଗମନାଗମନ ଆଉ ଯେଉଁ ବଡ଼ ସମସ୍ୟା ଯେଉଁଟାକି ବେକାରୀ ସମସ୍ୟାର ସମାଧାନ ହେଉ, ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉ। କିନ୍ତୁ ସେମାନେ ଦୀର୍ଘ ଦିନରୁ ଅପେକ୍ଷା କରି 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 ହତାଶ ହେଇକରି ଥିଲେ। ସେହି ସମୟରେ ସେମାନେ ନିଷ୍ପତ୍ତି ନେଲେ ଯେ ନା, ଆଉ ଏ ବିଜେଡ଼ି ସରକାର ର ଦ୍ୱାରା କିଛି ହେଇପାରିବନି। ସେମାନେ ପରିବର୍ତ୍ତନ ଚାହିଁଲେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କଲେ, ଭାରତୀୟ ଜନତା ପାର୍ଟି ଉପରେ ଭରସା କଲେ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର କାମ ଯେଉଁ ପ୍ରଖର ଗତିରେ ଚାଲିଛି, ତାଙ୍କ ଉପରେ ବିଶ୍ୱାସ କଲେ ଆଉ ପରିବର୍ତ୍ତନ ଚାହିଁଲେ। ଆଉ ଏଇ ଯେଉଁ ଗତ ନିର୍ବାଚନ, ଏଇଟା କୌଣସି ନେତା ଲଢ଼ିନାହାନ୍ତି, କୌଣସି ପାର୍ଟି ଲଢ଼ିନି, ଏଇଟା ସାଧାରଣ ଜନତା ଲଢ଼ିଛନ୍ତି, ତାଙ୍କର ହକ୍ ପାଇଁ ଲଢ଼ିଛନ୍ତି, ତାଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ଲଢ଼ିଛନ୍ତି। ଆଉ ଜନତା ଯାହା ଚାହେଁ ସେଟା ନିଶ୍ଚୟ ହୁଏ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକରି ରହିଲା। ତ ଆଗାମୀ ଦିନରେ ତାଙ୍କର ଯେଉଁ ଆଶା ଅଛି ଯେ ତାଙ୍କର ମୌଳିକ ସୁବିଧା ସୁଯୋଗ ମିଳିବ, ତାଙ୍କ ଅଞ୍ଚଳ ବିକାଶ ହେବ, ସେଇ ଆଶା ଯେଉଁ ଅଛି ସେଟା ଭାରତୀୟ ଜନତା ପାର୍ଟି ଆଗାମୀ 5 ବର୍ଷରେ ନିଶ୍ଚୟ ପୂରଣ କରିବ। ଆଉ ଆମେମାନେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା, ଆମମାନଙ୍କ ଉପରେ ଦାୟିତ୍ୱ ଦିଆହେଇଛି ଆଉ ତାଙ୍କ ଦାୟିତ୍ୱ ଆମେ ଯେତେ ଶୀଘ୍ର ପୂରଣ କରିବୁ, ସେଇଥିପାଇଁ ଆମେ ପୁରା ପ୍ରତିବଦ୍ଧ ହେଇଛୁ।
ବଡ଼ କଥା ହେଉଛି, ବର୍ତ୍ତମାନ ସବୁଠି ଚର୍ଚ୍ଚା ମୁଖ୍ୟମନ୍ତ୍ରୀ କିଏ ହେବ। ମୁଖ୍ୟମନ୍ତ୍ରୀ ରେସ୍ରେ ବହୁତ ଜଣଙ୍କ ନାଁ ଆସୁଛି। ମୁଖ୍ୟମନ୍ତ୍ରୀ ବାସ୍ତବିକ ଭାବରେ କିଏ ହେବାର ଆବଶ୍ୟକତା ରହିଛି। ଏଭଳି ସମୟରେ ଆପଣ କେମିତି ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବ? ଆପଣଙ୍କର ପସନ୍ଦିଦା କିଏ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଲଗା ପାର୍ଟି ଭଳିଆ ନାହିଁ। ଏଠି ପରିବାରବାଦ ହୁଏନି। ଏଠି ସବୁ ଦଳର ସବୁ ଯେଉଁ କାର୍ଯ୍ୟକର୍ତ୍ତା, ସବୁ ନିର୍ବାଚିତ ପ୍ରତିନିଧି ଆଉ ଦଳ ପାଇଁ ଯେଉଁ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେମାନେ ସମସ୍ତଙ୍କର ମତାମତରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛି ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶା ପାଇଁ ନିଶ୍ଚୟ ଭଲ ହେବ, ଓଡ଼ିଶାର ବିକାଶ ହେବ, ଓଡ଼ିଶା ଲୋକଙ୍କର ଯେଉଁ ଅସୁବିଧା ରହୁଛି ଯେଉଁ ସେଟା ନିଶ୍ଚୟ ପୂରଣ ହେବ। ଆଉ ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ଯେ 2047 ସୁଦ୍ଧା ଭାରତ ଗୋଟେ ବିକାଶଶୀଳ ଦେଶ ହେବ, ସେଥିରେ ଓଡ଼ିଶା ରାଜ୍ୟ ନମ୍ବର 1 ହିସାବରେ ବିକାଶର ଧାଡ଼ିରେ ଆଗ ଧାଡ଼ିରେ ରହିବ।
ବଡ଼ କଥା ହେଉଛି, ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ବସିଛି। ରାଜନାଥ ସିଂ ଉପସ୍ଥିତ ରହିବେ, ତା ସହିତ ଆମେ ଯଦି କହିବା ଭୂପିନ୍ଦର ଯାଦବ ଉପସ୍ଥିତ ରହିବେ। ଏଭଳି ସମୟରେ ଯଦି ଆମେ କହିବା, ଏ ଯେଉଁ ବିଧାୟକ ଦଳର ବୈଠକରେ ତାର ପ୍ରୋସିଜିଅର କ'ଣ ରହିଛି? କାରଣ ଆପଣଙ୍କୁ କିଛି ଗୋଟେ ନିର୍ଦ୍ଦେଶ ଆସିଥିବ ପାର୍ଟି କାର୍ଯ୍ୟାଳୟରୁ, ବିଧାୟକ ଦଳରେ ଆପଣମାନଙ୍କଠୁ ଫିଡବ୍ୟାକ୍ ନିଆଯିବ କି?
ଦେଖନ୍ତୁ, ବିଧାୟକ ଦଳ ବୈଠକରେ ଆମକୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଆଉ ବହୁତ ଖୁସିର କଥା ଯେ ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ ଭଳିଆ ଏକ୍ସପିରିଏନ୍ସ, ମାନେ ଡେଡିକେଟେଡ୍, ତାଙ୍କ ପୁରା ଜୀବନ ପାର୍ଟି ପାଇଁ ଡେଡିକେଟ୍ ଦେଇଛନ୍ତି, ସେମାନେ ଆସିକରି ଆମର ବୈଠକ ନେବେ, ତ ଆମେମାନେ ବହୁତ ଖୁସି। ଆଉ ତାଙ୍କୁ ଯାହା ବି ପାର୍ଟି ତରଫରୁ ନିର୍ଦ୍ଦେଶ ଦିଆଯାଇଥିବ, ତାଙ୍କ ଯାହା ବି ଏଠି କାମ କରିବାର ଥିବ, ଯାହା ବି କରିବେ, ସେ ଭଲ ଭାବରେ କରିବେ, ଏଇଟା ଆମର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଶୁଭେଚ୍ଛା। ଭାରତୀୟ ଜନତା ପାର୍ଟିର ଯେଉଁ ବୀରମହାରାଜପୁରର ବିଧାୟକ ଥିଲେ, ବିଶଦ ଭାବରେ କହୁଥିଲେ କିଭଳି ଭାବରେ ପ୍ରକ୍ରିୟା ରହିବ। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ କର୍ମୀମାନେ ଉତ୍ସାହ।